ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମେ ଆଲୋଚନା କରିବା। ଦେଖନ୍ତୁ ଦର୍ଶକ ବନ୍ଧୁମାନେ, ଗତକାଲି ଦେଖନ୍ତୁ ଏ ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟକୁ ନେଇ ଦେଖନ୍ତୁ ସୁଭଦ୍ରାର ସରକାରୀ ଅଧିକାରୀମାନେ ବହୁତ ବଡ଼ ବୈଠକ ବସିଥିଲେ। ତ ସେଇ ବୈଠକରେ କ'ଣ ସବୁ ଆଲୋଚନା କରାଗଲା, କ'ଣ ସବୁ ନିଷ୍ପତ୍ତି ନିଆଗଲା, ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆସିବାକୁ ଯାଉଛି, ସେଇ ବିଷୟରେ ସବୁ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ ସବୁ ଜାଣିପାରିବେ। ଆମ ଚ୍ୟାନେଲ୍ ଆପଣ ନୂଆ ଆସିଛନ୍ତି, ଏମିତି ନୂଆ ନୂଆ ଅପଡ଼େଟ୍ ପାଇବାକୁ ଚାହୁଁଥିଲେ ଏବେ ଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ବେଲ୍ ଆଇକନ୍ ଦବାଇ ଅଲ୍ କରନ୍ତୁ। ଯେତେବେଳେ ନୂଆ ନୂଆ ଅପଡ଼େଟ୍ ଦେବୁ, ସର୍ବପ୍ରଥମେ ଆପଣଙ୍କ ପାଖକୁ ଆପଣ ନୋଟିଫିକେସନ୍ ପହଞ୍ଚି ପାରିବ। ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦେଖନ୍ତୁ, ଏଇ ଜାନୁଆରୀ ମାସରେ ଦେଖନ୍ତୁ ମିଳିବାକୁ ଯାଉଛି। ନୂଆ ବର୍ଷରେ ସରକାର ମହିଳାମାନଙ୍କୁ ଭେଟି ଦେବା ପାଇଁ ଚାହୁଁଛନ୍ତି। ତ କେଉଁ ମହିଳାମାନେ ପାଇବେ, କେଉଁ ଯୋଗ୍ୟମାନଙ୍କୁ ଦେବେ, କେଉଁ ଅଯୋଗ୍ୟମାନଙ୍କୁ ବାଦ ଦିଆଯିବ, ସେଇ ବିଷୟରେ ଦେଖନ୍ତୁ। ସୁଭଦ୍ରା ଯୋଜନାରେ ଦେଖନ୍ତୁ ସରକାରୀ ଅଧିକାରୀମାନେ ସମସ୍ତେ ଦେଖନ୍ତୁ ବହୁତ ବଡ଼ ବୈଠକ ବସିଥିଲା। ତ ସେଇ ବୈଠକରେ କ'ଣ ସବୁ ଆଲୋଚନା କରାହେଲା, କାହାକୁ ମିଳିବ, କାହାକୁ ମିଳିବନି, ସେଇ ବିଷୟରେ ସବୁ ଆଲୋଚନା କରିବା। ଆଜି ବୈଠକରେ କ'ଣ ସବୁ ଆଲୋଚନା କରାଗଲା, ସେଇ ବିଷୟରେ ଆଜି ତୁମକୁ ମୁଁ କହିବି। ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁ ମା ଭଉଣୀମାନେ ଦେଖୁଛନ୍ତି, ଦେଖନ୍ତୁ ଭିଡ଼ିଓକୁ ଲାଇକ୍ କରନ୍ତି। ଖାଲି ଭିଡ଼ିଓକୁ ଦେଖୁଛ, ଲାଇକ୍ ଟିକେ କରିଦିଅ, ଆମକୁ ଟିକେ ମୋଟିଭେସନ୍ ମିଳିବ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ସମାଜ ପେପର ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ 7/21, 21 ଡିସେମ୍ବର ବର୍ତ୍ତମାନ ଦେଖନ୍ତୁ ରିଲିଜ୍ ହେଇଛି, ଯେଉଁଟାକି ଦେଖନ୍ତୁ କେଉଁ ବିଷୟରେ ଦେଖନ୍ତୁ, ସୁଭଦ୍ରା ଯୋଜନା କାର୍ଯ୍ୟକାରିତା ସମ୍ପର୍କିତ ପରିଚାଳନା ବୈଠକ, ପ୍ରଥମ କିସ୍ତି ଅର୍ଥ ପ୍ରେରଣ ସମ୍ପର୍କରେ ଆଲୋଚନା। ତ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଯେଉଁ ମିଳିବାକୁ ଯାଉଛି, ସେଇ ବିଷୟରେ ଏଇଟା ଆଲୋଚନା କରାହେଲା ବୋଲି ଏଠାରେ ଦେଖନ୍ତୁ ଟାଇଟେଲଟା ଲେଖାଯାଇଛି। କ'ଣ ସବୁ ଡିଟେଲ୍ସ ମେନସନ୍ କରାହେଲା, କ'ଣ ସବୁ ଆଲୋଚନା ନିଆହେଲା, ଦେଖନ୍ତୁ ସାଙ୍ଗମାନେ, ଏଠାରେ ସବୁ ମେନସନ୍ କରାଯାଇଛି। ଦେଖନ୍ତୁ ଏଠାରେ ସବୁ ଦିଆହେଇଛି। ଦେଖନ୍ତୁ ସାଙ୍ଗ, ତୁମକୁ ଡିଟେଲ୍ ସବୁ ପଢ଼ିକି କହିଦେଉଛି। ମହିଳାମାନଙ୍କ ଆର୍ଥିକ ସଶକ୍ତିକରଣ ନିମନ୍ତେ ଉଦ୍ଦିଷ୍ଟ ସୁଭଦ୍ରା ଯୋଜନାର କାର୍ଯ୍ୟକାରିତା ସମ୍ପର୍କିତ ଦ୍ୱିତୀୟ ପରିଚାଳନା କମିଟି ବୈଠକ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ସୁଭଦ୍ରା ଚତୁର୍ଥ ପର୍ଯ୍ୟାୟ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ଅର୍ଥ ପ୍ରେରଣ ସମ୍ପର୍କ ଆଲୋଚନା କରାଯାଇଥିଲା। ତ ତାର ସମ୍ପୂର୍ଣ୍ଣ ଭାବରେ ଦିଆଯାଇଛି। ଦେଖନ୍ତୁ, ସୁଭଦ୍ରା ଯୋଜନା ଯେଉଁ ଅଧ୍ୟକ୍ଷ ଦେଖନ୍ତୁ ଅନୁ ଗର୍ଗ ଯେଉଁ ଅଧ୍ୟକ୍ଷତାରେ ମୁଖ୍ୟ ଶାସନ ସଚିବ ଅଛନ୍ତି, ସେମାନଙ୍କର ଅଧ୍ୟକ୍ଷତାରେ ଦେଖନ୍ତୁ ଏ ବୈଠକଟା ଆରମ୍ଭ ହୋଇଥିଲା, ଯେଉଁଟାକି ଦେଖନ୍ତୁ ବୈଠକ ବସିଥିଲା। ଏଇ ଚତୁର୍ଥ ପର୍ଯ୍ୟାୟ ଯେଉଁ ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା, ତ ଦେଖନ୍ତୁ ପ୍ରଥମ କିସ୍ତି ଅର୍ଥ ପ୍ରେରଣ ସମ୍ପର୍କରେ ଆଲୋଚନା କରାଗଲା। ପ୍ରଥମ କିସ୍ତି ଚତୁର୍ଥ ପର୍ଯ୍ୟାୟ ଟଙ୍କା ବିଷୟରେ ଆଲୋଚନା ସବୁ କରାହେଇଛି। ତାପରେ ଦେଖନ୍ତୁ ଏଠାରେ ମେନସନ୍ କରାଯାଇଛି ପୁଣି, ଯୋଜନା ଓ ସଂଯୋଜନ ବିଭାଗ ସମ୍ମିଳନୀ କକ୍ଷରେ ମଙ୍ଗଳବାର ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ମହିଳା ଓ ଶିଶୁ ବିକାଶ ବିଭାଗ ପ୍ରମୁଖ ଶାସନ ସଚିବ ସୁଭା ଶର୍ମା, ବିଭାଗର ନିର୍ଦ୍ଦେଶିକା ମନୀଷା ବାନାର୍ଜୀ, ମିଶନ ଶକ୍ତି ବିଭାଗ କମିଶନର ତଥା ଶାସନ ସଚିବ ଶାଳିନୀ ପଣ୍ଡିତ, ପ୍ରଦୀପ ରାଉତଙ୍କ ସମେତ ସମ୍ପୃକ୍ତ ବିଭାଗର ଅନ୍ୟ ପଦାଧିକାରୀମାନେ ଉପସ୍ଥିତ ଥିଲେ। ବୈଠକରେ ଅଧ୍ୟକ୍ଷତା କରି ଉନ୍ନୟନ କମିଶନର ଅନୁ ଗର୍ଗ ସୁଭଦ୍ରା ଯୋଜନାରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଅର୍ଥ ପ୍ରେରଣ ନିମନ୍ତେ ଚିହ୍ନଟ ଏବଂ ଦରଖାସ୍ତ ଯାଞ୍ଚ ପ୍ରକ୍ରିୟା ତ୍ୱରାନ୍ୱିତ କରିଯିବାକୁ ଆବଶ୍ୟକ ପରାମର୍ଶ ଏବଂ ନିର୍ଦ୍ଦେଶ ଦେଇଥିଲେ। ତ ତାର ସମ୍ପୂର୍ଣ୍ଣ ଭାବରେ ମେନସନ୍ କରାହେଇଛି। ସମସ୍ତ ସରକାରୀ ଅଫିସରଙ୍କ ଦେଖନ୍ତୁ ଉପସ୍ଥିତିରେ ଏସବୁ ବୈଠକ ବସିଥିଲା, ଏଟା ସବୁ ମେନସନ୍ କରାଯାଇଛି। ଦେଖନ୍ତୁ, ସମସ୍ତ ଯୋଗ୍ୟ ମହିଳାମାନଙ୍କୁ ଦେଖନ୍ତୁ, ଯୋଗ୍ୟ ମହିଳାମାନେ ଯେତେ ଅଛନ୍ତି ତାଙ୍କୁ ଯାଞ୍ଚ କରିଲା ପରେ ଦେଖନ୍ତୁ ସେମାନଙ୍କ ଆକାଉଣ୍ଟକୁ ଯେମିତି ସମ୍ପୂର୍ଣ୍ଣ ଭାବରେ ଏ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଯାଇପାରିବ, ସେଇ ବିଷୟରେ ଦେଖନ୍ତୁ ସମସ୍ତ ଯୋଗ୍ୟ ମହିଳାକୁ ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ତ ଦେଖନ୍ତୁ ଗାଁ ଗାଁ ଯାଇ ଦେଖନ୍ତୁ ସରକାରୀ ଅଧିକାରୀ, ବ୍ଲକ ଅଧିକାରୀ ଦେଖନ୍ତୁ ଫିଲ୍ଡ ଭେରିଫିକେସନ୍ କରୁଛନ୍ତି, ଫିଜିକାଲ ଭେରିଫିକେସନ୍ କରୁଛନ୍ତି। ତ ସେଇଟା ସମସ୍ତଙ୍କୁ ଦେଖନ୍ତୁ ଯୋଗ୍ୟ ମହିଳାମାନଙ୍କୁ ଯାଞ୍ଚ କରି ସଠିକ୍ ମହିଳାକୁ ଯେମିତି ସୁଭଦ୍ରା ଯୋଜନା ପହଞ୍ଚି ପାରିବ, ସେଇ ବିଷୟରେ ସବୁ ଆଲୋଚନା କରାଯାଇଛି। ଏଠାରେ ପୁଣି ଦେଖନ୍ତୁ କୁହାଯାଇଛି ଯେ ଏହି ବୈଠକରେ ଦେଖନ୍ତୁ ମହିଳା ଶିଶୁ ବିକାଶ ବିଭାଗ ନିର୍ଦ୍ଦେଶିକା ସୁଭଦ୍ରା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟରେ କିପରି ଅଧିକରୁ ଅଧିକ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇ ଅର୍ଥ ସେମାନଙ୍କ ଆକାଉଣ୍ଟକୁ ପ୍ରେରଣ କରାଯାଇପାରିବ, ସେଥିପାଇଁ କାର୍ଯ୍ୟ ତ୍ୱରାନ୍ୱିତ କରାଯାଇଥିବା ସମ୍ପର୍କରେ ଉପସ୍ଥାପନ କରିଥିଲେ। ତ ଦେଖନ୍ତୁ, ସରକାର ତ କହିଛନ୍ତି ଦେଖନ୍ତୁ ଏ ସୁଭଦ୍ରା ଯୋଜନାରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାକୁ ଦେଖନ୍ତୁ ସାମିଲ କରିବା ପାଇଁ। ତ ଦେଖନ୍ତୁ ଅଧିକରୁ ଅଧିକ ହିତାଧିକାରୀଙ୍କୁ ଚିହ୍ନଟ ଶୀଘ୍ର କରିବା ପାଇଁ ଦେଖନ୍ତୁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଟାକି ଦେଖନ୍ତୁ ପ୍ରଥମ କିସ୍ତି ତ ବର୍ତ୍ତମାନ ଦେଖନ୍ତୁ 80 ଲକ୍ଷ ମହିଳାମାନେ ବର୍ତ୍ତମାନ ପାଇସାରିଲେଣି। ତାପରେ ଏଇ ଚତୁର୍ଥ ପର୍ଯ୍ୟାୟ ଦେଖନ୍ତୁ 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଦେଖନ୍ତୁ ମିଳିବାକୁ ଯାଉଛି। ତ ସଠିକ୍ ଆଉ ଦେଖନ୍ତୁ ଯେଉଁ ମହିଳାମାନେ ଯୋଗ୍ୟ ଥିବେ, ସେମାନେ ଯେମିତି ବାଦ ପଡ଼ିବେନି, ସେଇ ବିଷୟରେ ଧ୍ୟାନ ଦେବା ପାଇଁ ଦେଖନ୍ତୁ ସବୁ ସରକାରୀ ଅଧିକାରୀ ଏ ବିଷୟରେ ଧ୍ୟାନ ଦେଇଛନ୍ତି। ଯେଉଁ ମହିଳାମାନଙ୍କର ଦେଖନ୍ତୁ ଷ୍ଟାଟସ୍ରେ ବର୍ତ୍ତମାନ ଦେଖନ୍ତୁ ପ୍ରୋବ୍ଲେମ୍ ରହୁଛି, ପେଣ୍ଡିଂ ରହୁଛି, ଅଣ୍ଡର ପ୍ରୋସେସ୍ ଅଛି, ସେଇ ବିଷୟରେ ମଧ୍ୟ ଆଲୋଚନା କରିଛି। ଦେଖନ୍ତୁ, ଏଟା କୁହାଯାଇଛି ଯେ ସୁଭଦ୍ରା ହିତାଧିକାରୀଙ୍କର eKYC ଏବଂ ବ୍ୟାଙ୍କ ସମସ୍ୟାର ସମାଧାନ ପାଇଁ ତ୍ୱରିତ ପଦକ୍ଷେପ ନିଆଯାଉଥିବା ସହ ଏଥି ସମ୍ପର୍କିତ ତଥ୍ୟ ବିଶ୍ଳେଷଣ ପାଇଁ କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ ବ୍ୟବହାର କରାଯିବ। ଯେଉଁମାନେ ଦେଖନ୍ତୁ ଆବେଦନ କରିଛ, ସେମାନଙ୍କର ଯଦି ଦେଖନ୍ତୁ ଇ କେୱାଇସି ଦେଖନ୍ତୁ, ଯାହାର ଅଣ୍ଡର ପ୍ରୋସେସ୍ ଅଛି, ପେଣ୍ଡିଂ ରହୁଛି କିମ୍ବା ବାୟୋମେଟ୍ରିକ୍ ରହିଛି, ସେମାନେ ତ ଚିନ୍ତା କରିବାର କିଛି ନାହିଁ। ଯାହା ଯାହାର ବ୍ୟାଙ୍କ ସମସ୍ୟାର ମଧ୍ୟ ଦେଖନ୍ତୁ ତାଙ୍କର ଦେଖନ୍ତୁ ତ୍ରୁଟି ଦେଖାଯାଉଛି, ତ ଦେଖନ୍ତୁ ଏଥିପାଇଁ ଦେଖନ୍ତୁ ଏଆଇର ବ୍ୟବହାର କରାଯିବ। ଏଆଇ ଦ୍ୱାରା ଦେଖନ୍ତୁ ସମସ୍ତଙ୍କର ବାୟୋଡାଟା ସରକାର ପାଖରେ ଅଛି, ସେଇଟା ଅଟୋମେଟିକଲି ଦେଖନ୍ତୁ ସେମାନଙ୍କର ଠାରେ ଅଛି, ଯେଉଁଟାକି ଅଟୋମେଟିକଲି ତାଙ୍କୁ ଜଣାଇ ଦିଆଯିବ ଯେ ଏଆଇ ଜଣାଇ ଦେବ ଯେ ଏଇ ମହିଳାଟା ଯୋଗ୍ୟ, ଏଇ ମହିଳାଟା ଅଯୋଗ୍ୟ। ତ ଏଆଇ ଦ୍ୱାରା ଦେଖନ୍ତୁ ସମସ୍ତଙ୍କର ଏଆଇ ଦ୍ୱାରା ଦେଖନ୍ତୁ ସେମାନଙ୍କର ସମସ୍ତ ମହିଳାମାନଙ୍କର ସବୁ ଯାଞ୍ଚ କରାଯିବ। ତାପରେ ସେମାନେ ଯୋଗ୍ୟ ନା ଅଯୋଗ୍ୟ ସବୁ ସରକାର ସବୁ ଜାଣିପାରିବେ। ତ ଦେଖନ୍ତୁ, ଏଇ ବୈଠକରେ ଦେଖନ୍ତୁ ଏସବୁ ଆଲୋଚନା କରାଗଲା, କେଉଁ ଯୋଗ୍ୟମାନଙ୍କୁ ଦିଆଯିବ, କେଉଁ ଅଯୋଗ୍ୟମାନଙ୍କୁ ଦିଆଯିବ। ତ ଦେଖନ୍ତୁ, ସେମାନଙ୍କୁ ପୁଣି ଥରେ ମୁଁ କହୁଛି, ଦେଖନ୍ତୁ ଇ କେୱାଇସି ଅତି ଶୀଘ୍ର କରିଦିଅନ୍ତୁ, ବାୟୋମେଟ୍ରିକ୍ ଜାଗାରେ ଇ କେୱାଇସି କରିଦିଅନ୍ତୁ। ଯେଉଁ ମାଆମାନଙ୍କର ଦେଖନ୍ତୁ ଅପ୍ଟ ଆଉଟ୍ କରି ବାହାରି ଯାଇଥିଲେ, ଦେଖନ୍ତୁ ସେମାନଙ୍କୁ ମୁଁ କହୁଛି, ଅଭିଯୋଗ ପୋର୍ଟାଲକୁ ଯାଇ ଦେଖନ୍ତୁ ନିଜ ନିଜର ଅଭିଯୋଗ ସେମାନେ ଦେଖନ୍ତୁ ଦାଖଲ କରିଦିଅନ୍ତୁ ଅତି ଶୀଘ୍ର। କାହିଁକିନା ଜାନୁଆରୀ ମାସରେ ଦେଖନ୍ତୁ ଚତୁର୍ଥ ପର୍ଯ୍ୟାୟ ମିଳିବ, ଯେଉଁଟାକି ତାରିଖ ତ ବର୍ତ୍ତମାନ ଘୋଷଣା କରିନାହାନ୍ତି। ଦେଖନ୍ତୁ, ନୂଆ ବର୍ଷ ଦିନ 1 ତାରିଖ ଦିନ ମଧ୍ୟ ଦେଖନ୍ତୁ ଘୋଷଣା କରିବେ। ତାର ପୂର୍ବରୁ ନୂଆ ବର୍ଷ ଦିନ ମଧ୍ୟ ଭେଟି ଦେଇପାରନ୍ତି। ସେଥିପାଇଁ ଦେଖନ୍ତୁ ନିଜ ନିଜର ଇ କେୱାଇସି ଅତି ଶୀଘ୍ର କରିନିଅନ୍ତୁ। କ'ଣ ତ୍ରୁଟି ରହିଛି ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆପଣଙ୍କୁ ଜଣାଇ ଦିଆଯିବ। ତ ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓରେ ଏତିକି ଥିଲା। ଅଧିକ କିଛି ଜାଣିବାକୁ ଚାହୁଁଥିଲେ ଆମ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରନ୍ତୁ। କେଉଁ କେଉଁ ଜିଲ୍ଲାର ଆପଣ ଭିଡ଼ିଓ ଦେଖୁଥିବେ, ନିଜ ନିଜ ଜିଲ୍ଲା ନାମ ଲେଖିଦିଅନ୍ତୁ। ଭିଡ଼ିଓ ଟିକେ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ନିଜ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। Thank you, ନମସ୍କାର, ଜୟ ଜଗନ୍ନାଥ।